ଗୁଡବୁକ୍ରେ ମୋହନ ମାଝୀ। ଆଉ ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ମୋହନଙ୍କୁ ମୋଦିଙ୍କ ମନ୍ତ୍ର ସରକାରରେ ଉତ୍ସାହ ଭରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Lalu ନେଲେ ବଡ଼ ପଦକ୍ଷେପ। ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ଦଳ ସହ ପରିବାରରୁ ବିଦା କଲେ ଲାଲୁ। ସମ୍ପର୍କ ତୁଟାଇବା ନେଇ ଘୋଷଣା କରିଛନ୍ତି ସେ। ଅନୁଷ୍କାଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ବିବାଦରେ ତେଜ ପ୍ରତାପ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Roji.
ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି ପାକିସ୍ତାନ। ଆମେରିକା ଗୁଇନ୍ଦା ରିପୋର୍ଟରେ ଏଭଳି କିଛି ବଡ଼ ଖୁଲାସା ହୋଇଛି। ପରମାଣୁ ଅସ୍ତ୍ର ନିର୍ମାଣରେ ପାକିସ୍ତାନକୁ ଚୀନ ସହାୟତା କରୁଛି। ଆଉ ଭାରତ ପଟୁ ଏକ ବଡ଼ ବିପଦ ଆଶଙ୍କା କରୁଥିବା ପାକିସ୍ତାନ ବର୍ତ୍ତମାନ ପାକିସ୍ତାନକୁ ନିଜର ଅସ୍ତିତ୍ୱ ହରାଇବା ଭୟ ଘାରିଛି। ଆଉ ନିଜର ଅସ୍ତିତ୍ୱ ହରାଇବା ଭୟରେ ଜର୍ଜରିତ ପାକିସ୍ତାନ ବର୍ତ୍ତମାନ ଚୀନ ଠାରୁ ସାହାଯ୍ୟ ମାଗି ଏକ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣ କରୁଥିବା ନେଇ ଖବର ଆସି ପହଞ୍ଚୁଛି। ଆମେରିକା ଗୁଇନ୍ଦା ସଂସ୍ଥା ଏଭଳି କିଛି ରିପୋର୍ଟ ପ୍ରକାଶ ସୂଚନା ଦେଉଛନ୍ତି। ନିଜର ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ରର ପାକିସ୍ତାନ କେଉଁଭଳି ବିକାଶ କରୁଛି ଏବଂ ଏଥିରେ ତାକୁ ଚୀନ କେମିତି ସହଯୋଗ କରୁଛି, ଏଭଳି କିଛି ଖବର ପାକିସ୍ତାନର ଏଭଳି ହରକତ ସମ୍ପର୍କରେ ଆମେରିକାର ଏକ ଗୁଇନ୍ଦା ସଂସ୍ଥାର ଖବର ସାମ୍ନାକୁ ଆସୁଛି। ପରମାଣୁ ଅସ୍ତ୍ର ପାକିସ୍ତାନ କେଉଁଭଳି ତିଆରି କରୁଛି ଏବଂ ଏ ନେଇ ଆମେରିକାର ଗୁଇନ୍ଦା ରିପୋର୍ଟ ବଡ଼ ଖୁଲାସା କରିଛି। ପରମାଣୁ ଅସ୍ତ୍ର ନିର୍ମାଣରେ ପାକିସ୍ତାନକୁ ଏଥିରେ ଚୀନ ସହଯୋଗ କରୁଛି। ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଥିବା ପାକିସ୍ତାନ ନିଜର ଅସ୍ତିତ୍ୱ ହରାଇବା ଭୟ ଘାରିଥିବା ବେଳେ ନିଜର ଅସ୍ତିତ୍ୱ କେମିତି ବଞ୍ଚାଇବ ସେଥିପାଇଁ ଭୟ ଭିତରେ ଜର୍ଜରିତ ରହିଥିବା ପାକିସ୍ତାନ ଭୟ ଭିତରେ ଚୀନ ପାଖରୁ ସାହାଯ୍ୟ ମାଗି ପରମାଣୁ
ବ୍ରେକ୍ ପରେ ସ୍ୱାଗତ। ଶେଷ ହୋଇଛି ବିଜେଡିର ସାଂଗଠନିକ ନିର୍ବାଚନ, କିନ୍ତୁ ଘୋଷଣା ହୋଇପାରୁନି ମହିଳା ସଭାନେତ୍ରୀଙ୍କ ନାଁ। ହେଲେ କିଏ ହେବେ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ, ତାକୁ ନେଇକି ଉଠିଛି ପ୍ରଶ୍ନ। ରେସ୍ରେ 6 ଜଣ ଥିବା କୁହାଯାଉଛି, ହେଲେ କାହା ନାଁରେ ମୋହର ମାରିବେ ସଭାପତି ନବୀନ ପଟ୍ଟନାୟକ, ତାହା ଦେଖିବା ବାକି ରହିଛି।
କିଏ ହେବେ ବିଜେଡିର ପରବର୍ତ୍ତୀ ମହିଳା ସଭାନେତ୍ରୀ? କାହା ନାଁ ଉପରେ ବାଜିବ ମୋହର? ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଧରି ରଖିବାରେ କିଏ ସକ୍ଷମ ହେବେ? ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ସୁଲତା ଦେଓ, ପ୍ରମିଳା ମଲ୍ଲିକଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ହେଲେ ଆସନ୍ତୁ ନଜର ପକାଇବା ସେହି ମହିଳା ନେତ୍ରୀଙ୍କ ଉପରେ। ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ମହିଳା ସଭାନେତ୍ରୀ ଅଛନ୍ତି। ଅତାବିରାରୁ ଏକାଧିକ ଥର ବିଧାୟିକା ରହିବା ସହ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିଥିଲେ। ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା, ସଂଗଠନକୁ ଆଗକୁ ନେବାରେ ବେଶ ଦକ୍ଷତା ବି ରହିଛି। ଟୁକୁନି ସାହୁ ଟିଟଲାଗଡ଼ରୁ ଏକାଧିକ ଥର ବିଧାୟିକା ରହିବା ସହ ନବୀନ ସରକାରର ଶେଷ ପାଳିରେ ମନ୍ତ୍ରୀ ଥିଲେ। ଏବେ ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ରହିଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ରାଜଶ୍ରୀ ମଲ୍ଲିକ। ଜଗତସିଂହପୁର ଜିଲ୍ଲାର ଏହି ନେତ୍ରୀ ଦଳରେ ବିଧାୟିକା ସହ ଲୋକସଭା ସାଂସଦ ବି ରହିଆସିଛନ୍ତି। ରାଜନୈତିକ ଅଭିଜ୍ଞତା ରହିଛି। ଶୃଙ୍ଖଳା କମିଟିରେ ବି ଅଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାରେ ସଂଗଠନକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ରହିପାରେ। ସେହିପରି ଆଉ ଜଣେ ନେତ୍ରୀ ହେଉଛନ୍ତି ଶର୍ମିଷ୍ଠା ସେଠୀ। ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ। ଗୋଟିଏ ଟର୍ମ ସାଂସଦ ରହିଛନ୍ତି। ତାଙ୍କ ପାଖରେ ଉଭୟ ପ୍ରଶାସନିକ ଏବଂ ରାଜନୈତିକ ଅଭିଜ୍ଞତା ରହିଛି। ଶୃଙ୍ଖଳା କମିଟିରେ ବି ସଦସ୍ୟ ରହିଛନ୍ତି। ସୁଲତା ଦେଓ ରାଜ୍ୟସଭା ସାଂସଦ ଅଛନ୍ତି। ପୂର୍ବରୁ ଦଳର ମୁଖପାତ୍ର ରହିଥିଲେ। ତୃଣମୂଳ ସ୍ତରରୁ କାମ କରିଆସିଛନ୍ତି।
ବିଶେଷ କରି ସାମାଜିକ ଗଣମାଧ୍ୟମ ଜରିଆରେ ରୋକଠୋକ କହି ଦଳକୁ ସୁରକ୍ଷା ଦେଇ ଆସୁଛନ୍ତି। ପ୍ରମିଳା ମଲ୍ଲିକ ବିରୋଧୀ ଦଳର ମୁଖ୍ୟ ସଚେତକ ସହ ରାଜନୈତିକ ବ୍ୟାପାର କମିଟିର ସଦସ୍ୟ, ବିଧାୟିକା ସହ ଏକାଧିକ ଥର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ମହିଳା ସଭାନେତ୍ରୀ ଥିଲେ, ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ପରିଚିତ।
ବିଜେଡିର ସାଂଗଠନିକ ପୁନର୍ଗଠନ ସରିଛି, କିନ୍ତୁ ଛାମୁଆ ସଂଗଠନ ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି ଏବଂ ନିର୍ବାଚନ ପରାଜୟ ପରେ ଯେଉଁଭଳି ଭାବରେ ଦଳରେ ଚରମ ବିଶୃଙ୍ଖଳା ଦେଖାଦେଇଛି, ସେଭଳି ସ୍ଥିତିରେ ଏଇ ଯେଉଁ ଛାମୁଆ ସଂଗଠନ ସଭାପତିଙ୍କ ନାଁ ଘୋଷଣା କରିବା ସୁପ୍ରିମୋଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି। ଏପରି ସ୍ଥିତିରେ ଏଇ ଯେଉଁ 6 ଜଣଙ୍କ ନାଁ ମହିଳା ସଭାପତି ନେଇକି ଯେଉଁ ରେସ୍ରେ ରହିଛି, ତା ଭିତରୁ କାହା ନାଁରେ ମୋହର ମାରିବେ ସଭାପତି, ତାକୁ ଅପେକ୍ଷା।
ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ଯିଏ ବି ହୁଅନ୍ତୁ ନା କାହିଁକି, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ପସନ୍ଦରେ ଚୟନ ହେବେ, ରବର ଷ୍ଟାମ୍ପ ଭଳି କାମ କରିବେ।
ମୋର ମନେ ହେଉଛି ଯାହାଙ୍କୁ ସେ ଦଳରେ କିଏ କେଉଁ ଦାୟିତ୍ୱ ରହିଲା ବଡ଼ କଥା ନୁହଁ, କାହିଁକି ସବୁ ଜିନିଷ ଗୋଟିଏ ଜାଗାରୁ ନିୟନ୍ତ୍ରିତ। ଏମାନେ ସମସ୍ତେ ଆପଣ ଯେଉଁମାନଙ୍କ ନାଁ କହିଲେ, ସେମାନେ ଯେଉଁ ଷ୍ଟାମ୍ପ ଗ୍ରୁପ୍, ମାନେ ସବୁ କଥାରେ ଯାହା ସେଠୁ କୁହାଯିବ ତାକୁ ସେ ଅନୁସାରେ କାମ କରିବେ, ସେ ତ ସମସ୍ତେ ଅଛନ୍ତି।
ସାଧାରଣ ନିର୍ବାଚନରେ ହାରିବା ପରଠାରୁ ଦଳ ବିଶୃଙ୍ଖଳାର ଚରମ ସୀମା ଦେଇ ଗତି କରୁଛି। ଏଭଳି ସ୍ଥିତିରେ ଛାମୁଆ ସଂଗଠନଗୁଡ଼ିକ କାହା ହାତରେ ରହୁଛି, ତାକୁ ନେଇ ନାନା ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦଳ ଓ ପରିବାରରୁ ବିଦା ହେଲେ ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ। ପ୍ରେମିକାଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ କ୍ଷୁବ୍ଧ ହୋଇଛନ୍ତି ବାପା ଲାଲୁ ପ୍ରସାଦ ଯାଦବ। ତେଜ ପ୍ରତାପଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛନ୍ତି ସେ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଲାଲୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷକୁ ଦୁର୍ବଳ କରିଥାଏ। ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନ ଆଚରଣ ତାଙ୍କ ପରିବାରର ମୂଲ୍ୟବୋଧ ଏବଂ ପରମ୍ପରା ଅନୁଯାୟୀ ନୁହେଁ ବୋଲି ସେ କହିଛନ୍ତି। ସେଥିପାଇଁ ସେ ତାଙ୍କୁ ଦଳ ଓ ପରିବାରଠାରୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଦଳ କିମ୍ବା ପରିବାରରେ ତେଜ ପ୍ରତାପଙ୍କ କୌଣସି ଭୂମିକା ରହିବ ନାହିଁ ବୋଲି ସେ କହିଛନ୍ତି। ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛନ୍ତି ଲାଲୁ। ଶନିବାର ତେଜ ପ୍ରତାପ ଯାଦବ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଥିଲେ। ଫଟୋରେ ତେଜ ପ୍ରତାପ ଯାଦବ ଜଣେ ଝିଅଙ୍କ ସହିତ ଦେଖିବାକୁ ମିଳିଥିଲା। ଝିଅଟିର ନାଁ ହେଉଛି ଅନୁଷ୍କା ଯାଦବ। 12 ବର୍ଷ ଧରି ସେ ଅନୁଷ୍କାଙ୍କ ସହ ସମ୍ପର୍କରେ ଅଛନ୍ତି ବୋଲି ଲେଖାଯାଇଥିଲା, ଯାହାକି ତେଜ ପ୍ରତାପ ଏବଂ ଅନୁଷ୍କା 12 ବର୍ଷ ହେଲା ସମ୍ପର୍କରେ ଅଛନ୍ତି। ପରେ ଏହି ପୋଷ୍ଟଟିକୁ ହଟାଇ ଦିଆଯାଇଥିଲା। କିଛି ଘଣ୍ଟା ପରେ ତେଜ ପ୍ରତାପ ଟ୍ୱିଟ୍ କରି କହିଥିଲେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଏହି ଚିତ୍ରଟି ଆମେ କହିବା ଏଆଇ ସାହାଯ୍ୟରେ ସୃଷ୍ଟି କରାଯାଇଛି ବୋଲି ତେଜ ପ୍ରତାପ ଯାହା କହିଥିଲେ। ହେଲେ ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ତେଜ ପ୍ରତାପଙ୍କ ବାପା ଲାଲୁ ପ୍ରସାଦ ଯାଦବ ଏବଂ ସାନ ଭାଇ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ବିହାରର ନିର୍ବାଚନ କିଛି ମାସ ରହିଛି ଦର୍ଶକ ବନ୍ଧୁ, ତା ପୂର୍ବରୁ ବଡ଼ ହଲଚଲ ବିହାର ରାଜନୀତିରେ। ଆଗକୁ ବିହାର ନିର୍ବାଚନ ଥିବାରୁ ଏହି ପ୍ରସଙ୍ଗ ଆହୁରି ଗୁରୁତ୍ୱ ବହନ କରୁଛି ଏବଂ ବିରୋଧୀ ଟାର୍ଗେଟ ମଧ୍ୟ କରିବା ଆରମ୍ଭ କଲେଣି। କାରଣ ତେଜ ପ୍ରତାପ ପୂର୍ବରୁ ବିବାହିତ, ତାଙ୍କର ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଏଭଳି ପୋଷ୍ଟ କରି ସେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି।
हमें ये सब चीज़ें ना तो अच्छा लगता है ना बर्दाश्त हम करते हैं। दूसरी बात, हम अपना काम कर रहे हैं, बिहार के प्रति हम समर्पित हैं और हम जनता के दुख सुख में हम भाग ले रहे हैं, जनता के मुद्दे को उठा रहे हैं। हम नेता विरोधी दल हैं। जहाँ तक मेरे बड़े भाई की बात है, राजनीतिक जीवन में निजी जीवन भी अलग होता है, अलग होता है। तो निजी जीवन के फैसले और निर्णय, क्योंकि वो अडल्ट हैं, बड़े हैं, उनको अधिकार है, वो अपना निर्णय क्या उनका सही होगा क्या नुकसान होगा, ये अपना निर्णय वो खुद लें। और राष्ट्रीय अध्यक्ष जी दल के नेता हैं, उन्होंने अपने ट्वीट के माध्यम से स्पष्ट कर दिया।
ସାବଧାନ ଅମାନିଆ ଗାଡ଼ି ଚାଳକ, ଆପଣ ଯଦି ଭାବିବେ ରାସ୍ତାରେ ଟ୍ରାଫିକ୍ ପୋଲିସ ନାହାନ୍ତି ଏବଂ ଯେଉଁ ଢଙ୍ଗରେ ଗାଡ଼ି ଚଲାଇଲେ ବି କେହି କିଛି କରିପାରିବେ ନାହିଁ, ତାହେଲେ ଆପଣଙ୍କ ବଡ଼ ଭୁଲ କରୁଛନ୍ତି। କାରଣ ରାସ୍ତାରେ ଜଗିଛି ଅଦୃଶ୍ୟ କ୍ୟାମେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଉଠୁଛି ଫଟୋ ଏବଂ ଘରକୁ ଆସୁଛି ଚାଲାଣ। ଗତ 23 ଦିନରେ ରାଜଧାନୀରେ ଚାଲାଣ କଟିଛି 32,000ରୁ ଅଧିକ ଲୋକଙ୍କର।
ହୋମ୍ ଅମାନିଆ ଗାଡ଼ି ଚାଳକ ସାବଧାନ, ରାସ୍ତାରେ ଜଗିଛି ଅଦୃଶ୍ୟ କ୍ୟାମେରା। ଚାଲାଣ କଟିଛି 32,600। 23 ଦିନରେ 3 କୋଟି 25 ଲକ୍ଷ ଫାଇନ୍। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ନିସ୍ତାର ନାହିଁ। ନିୟମ ଭାଙ୍ଗିଲେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଗତ 23 ଦିନର ଯେଉଁ ତଥ୍ୟ ଦେଇଛି କମିଶନରେଟ୍ ପୋଲିସ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗତ 23 ଦିନରେ ଭୁବନେଶ୍ୱରରେ 3 କୋଟି 25 ଲକ୍ଷ ଟଙ୍କା ଚାଲାଣ କଟିଛି। ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ବାଇକ୍ରେ 3 ଜଣ ଯିବା, ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବା, ରାସ୍ତା ଉପରେ ପାର୍କିଂ କରିବା ଅଭିଯୋଗରେ 32,600 ଜଣ ଅମାନିଆଙ୍କ ପାଖକୁ ଏହି ଚାଲାଣ ଯାଇଛି।
ରାଜଧାନୀରେ ଗାଡ଼ି ଚଲାଇବା ବେଳେ ଆପଣ ଭାବୁଛନ୍ତି କି ଯଦି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ ତେବେ ଆପଣଙ୍କ ପାଖକୁ କୌଣସି ଫାଇନ୍ ଆସିବ ନାହିଁ? କାରଣ ଆପଣ ଦେଖୁଛନ୍ତି, ରାସ୍ତାରେ ଆଉ ଟ୍ରାଫିକ୍ ପୋଲିସ ଜଗୁନାହାନ୍ତି। ଯଦି ଏକଥା ଆପଣ ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି, କାହିଁକି ନା ରାଜଧାନୀ ରାଜରାସ୍ତାରେ ଏବେ ଜଗିଛି ଏଆଇ କ୍ୟାମେରା। ଆଉ ଆଖି ପିଛଣାକେ ଆପଣ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଯିବ ମୋବାଇଲରେ ମେସେଜ।
ପୋଲିସ ତଥ୍ୟ ଅନୁସାରେ ସହରର 95ଟି ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ କ୍ୟାମେରା ଖଞ୍ଜାଯାଇଛି। ଏହି କ୍ୟାମେରାଗୁଡ଼ିକ 360 ଡିଗ୍ରୀ ବୁଲିବା ସହ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ିଗୁଡ଼ିକୁ ଟ୍ରାକ୍ କରୁଛି। ପ୍ରତିଦିନ ରାଜଧାନୀରେ 1800ରୁ ଅଧିକ ଚାଲାଣ କଟୁଛି। ଯେଉଁମାନଙ୍କ ପାଖକୁ ଚାଲାଣ ଯାଉଛି, ସେମାନେ 90 ଦିନ ମଧ୍ୟରେ ଟଙ୍କା ପଇଠ ନ କଲେ ପରବର୍ତ୍ତୀ ସମୟରେ ତାହା କୋର୍ଟକୁ ପଠାଯାଉଛି। ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ଗାଡ଼ି ବି ଜବତ ହେବାର ନିୟମ ରହିଛି।
Nearly 1700 to 1800 ଚାଲାଣ କରୁଛୁ। Per day 18 lakhs, more than 18 lakhs fine impose କରାହେଉଛି। ଆଉ ସେଟା ଚାଲାଣ ତ ଆପଣ ଦେଖୁଥିବେ, 1800ରୁ ଏବଭ ଚାଲାଣ ହେଉଛି ବର୍ତ୍ତମାନ। ନାଇଁ, ଫାଇନ୍ ତ ଏବେ ବହୁତ କଡ଼ାକଡ଼ି କରାହେଇଛି। ପର ଡେ 1800 ବି କରାହେଇଛି। ଆମେ ତାକୁ ଆହୁରି ବଢ଼ାଇବାକୁ ଚେଷ୍ଟା କରୁଛୁ। ଆଉ ଫାଇନ୍ ତ ବହୁତ କଡ଼ାକଡ଼ି କରୁଛୁ। ଗାଡ଼ି ବି ସିଜର କରାଇ ଆପଣ ଦେଖୁଥିବେ, ବହୁତ ଗାଡ଼ି ସିଜର ହେଉଛି। ଆମେ ମଝିରେ ମଝିରେ ମଡ଼ିଫାଇଡ଼ ସାଇଲେନ୍ସର ଏଗେନଷ୍ଟ ବି ଆମେ ନେଉଛୁ, ଡ୍ରଙ୍କନ୍ ଡ୍ରାଇଭିଂ ବି କରୁଛୁ। ବହୁତ ଗାଡ଼ି ବି ସିଜର ହେଇକି ବହୁତ ଇଏ ହେଉଛି। ତାପରେ ମଝିରେ ବି ଆମେ ବସ୍ରେ ବି ଆପଣଙ୍କର ପ୍ରେସର ହର୍ନ ବି ସିଜର କରୁଥିଲୁ, ଆପଣ ଦେଖୁଥିବେ, ସେଇଟା ବି ରେଗୁଲାର ଚାଲିଛି।
ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପୂର୍ବରୁ ରାଜଧାନୀବାସୀଙ୍କୁ ବାରମ୍ବାର ସଚେତନ କରାଯାଇଛି। ତେବେ ଅମାନିଆ ରାଜଧାନୀ ବାସିନ୍ଦା ନିୟମ ଫୁ କରି ଚାଲିଥିଲେ। ହେଲେ ଏବେ ଅମାନିଆଙ୍କୁ ଜଗୁଛି ଏଆଇ କ୍ୟାମେରା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making ଚାର୍ଜର special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି ପାକିସ୍ତାନ। ଆମେରିକା ଗୁଇନ୍ଦା ରିପୋର୍ଟରେ ଏଭଳି କିଛି ବଡ଼ ଖୁଲାସା ହୋଇଛି। ପରମାଣୁ ଅସ୍ତ୍ର ନିର୍ମାଣରେ ପାକିସ୍ତାନକୁ ଚୀନ ସହାୟତା କରୁଛି। ଆଉ ଭାରତ ପଟୁ ଏକ ବଡ଼ ବିପଦ ଆଶଙ୍କା କରୁଥିବା ପାକିସ୍ତାନ ବର୍ତ୍ତମାନ ପାକିସ୍ତାନକୁ ନିଜର ଅସ୍ତିତ୍ୱ ହରାଇବା ଭୟ ଘାରିଛି। ଆଉ ନିଜର ଅସ୍ତିତ୍ୱ ହରାଇବା ଭୟରେ ଜର୍ଜରିତ ପାକିସ୍ତାନ ବର୍ତ୍ତମାନ ଚୀନ ଠାରୁ ସାହାଯ୍ୟ ମାଗି ଏକ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣ କରୁଥିବା ନେଇ ଖବର ଆସି ପହଞ୍ଚୁଛି। ଆମେରିକୀୟ ଗୁଇନ୍ଦା ସଂସ୍ଥା ଏଭଳି କିଛି ରିପୋର୍ଟ ପ୍ରକାଶ ସୂଚନା ଦେଉଛନ୍ତି। ନିଜର ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ରର ପାକିସ୍ତାନ କେଉଁଭଳି ବିକାଶ କରୁଛି ଏବଂ ଏଥିରେ ତାକୁ ଚୀନ କେମିତି ସହଯୋଗ କରୁଛି, ଏଭଳି କିଛି ଖବର ପାକିସ୍ତାନର ଏଭଳି ହରକତ ସମ୍ପର୍କରେ ଆମେରିକାର ଏକ ଗୁଇନ୍ଦା ସଂସ୍ଥାର ଖବର ସାମ୍ନାକୁ ଆସୁଛି। ପରମାଣୁ ଅସ୍ତ୍ର ପାକିସ୍ତାନ କେଉଁଭଳି ତିଆରି କରୁଛି ଏବଂ ଏ ନେଇ ଆମେରିକାର ଗୁଇନ୍ଦା ରିପୋର୍ଟ ବଡ଼ ଖୁଲାସା କରିଛି। ପରମାଣୁ ଅସ୍ତ୍ର ନିର୍ମାଣରେ ପାକିସ୍ତାନକୁ ଏଥିରେ ଚୀନ ସହଯୋଗ କରୁଛି। ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଥିବା ପାକିସ୍ତାନ ନିଜର ଅସ୍ତିତ୍ୱ ହରାଇବା ଭୟ ଘାରିଥିବା ବେଳେ ନିଜର ଅସ୍ତିତ୍ୱ କେମିତି ବଞ୍ଚାଇବ ସେଥିପାଇଁ ଭୟ ଭିତରେ ଜର୍ଜରିତ ରହିଥିବା ପାକିସ୍ତାନ ଭୟ ଭିତରେ ଚୀନ ପାଖରୁ ସାହାଯ୍ୟ ମାଗି ପରମାଣୁ ଅସ୍ତ୍ର ବିକଶିତ କରୁଥିବା ଖବର ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟ, ଯେଉଁଭଳି ଭାବରେ ଖବର ଆସି ପହଞ୍ଚୁଛି ଯେ ଆମେରିକୀୟ ଏକ ଗୁଇନ୍ଦା ସଂସ୍ଥାର ରିପୋର୍ଟ କହୁଛି ଯାହା ଯେ ପାକିସ୍ତାନ କୁଆଡ଼େ ଚୀନର ସହଯୋଗରେ ଏକ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବି, କ'ଣ ଏ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ଏବଂ ପାକିସ୍ତାନକୁ ନିଜର ଅସ୍ତିତ୍ୱ ଭୟ ଘାରିଥିବା ବେଳେ ବର୍ତ୍ତମାନ ତାର ବାଚଳାମି କିଛି କମ୍ ନାହିଁ, ଏହା ମଧ୍ୟ ଜଣାପଡୁଛି।
ଦେଖନ୍ତୁ ତପନ, ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛି ଯେ ଭାରତ ପଟୁ ଯଦି ଆକ୍ରମଣ ହୁଏ, ବଡ ଧରଣର ଆକ୍ରମଣ କରାଯାଏ, ତାହେଲେ ପାକିସ୍ତାନ ତାର ଅସ୍ତିତ୍ୱ ହରାଇବ, ପାକିସ୍ତାନର ଏକ୍ଜିଷ୍ଟେନ୍ସ ଆଉ ରହିବ ନାହିଁ। ତ ସେଥିପାଇଁ ସେ ପୁରା ଭୟଭୀତ ଅବସ୍ଥାରେ ଅଛି, ଯେଉଁଥିପାଇଁ ସେ ବର୍ତ୍ତମାନ ଯୋଉ ଅଣୁ ପାରମାଣବିକ
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
Gangadhar Meher ଉଠା ଜଳସେଚନ ପ୍ରକଳ୍ପରେ ବଡ଼ ଦୁର୍ନୀତି ଅଭିଯୋଗ। ବର୍ଷେ ହେଲା ସରିଲାଣି ପ୍ରକଳ୍ପ, ହେଲେ ଚାଷୀଙ୍କ ଜମିକୁ ମାଡୁନି ପାଣି। ଫାଟିଗଲାଣି ମାଟି ତଳେ ପୋତା ଯାଇଥିବା ଲୁହା ପାଇପ୍, ବହୁ ଜିନିଷ ହୋଇଗଲାଣି ଚୋରି। ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି ଅଧିକାରୀ। ନୟାଗଡ଼ ଓଡ଼ଗାଁ ବ୍ଲକରେ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ଖାଦାନ। ଆଇନକୁ ଫୁ କରି ପ୍ରଶାସନ ଓ ରାଜନେତାଙ୍କୁ ହାତ କରି ମାଫିଆ ଲୁଟି ନେଉଛନ୍ତି ସର୍ବସ୍ୱ। ପୋଲିସ ଓ ଖଣି ବିଭାଗର ଲୋକଦେଖାଣିଆ ଚଢ଼ାଉ, ଲୋକ ଅଭିଯୋଗ କଲେ ମିଳୁଛି ଧମକ। ରବି ଧାନ କିଣିବାକୁ ବଲାଙ୍ଗୀରରେ ଖୋଲିଲା ମଣ୍ଡି। ଧାନ କିଣାରୁ ବାଦ ପଡ଼ିଲେ କିଛି ମିଲର୍ସ ଓ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଶାସନ କହୁଛି ସବୁ ଠିକ୍ଠାକ୍ ଚାଲିଛି, ହେଲେ ଅନିୟମିତତା ଅଭିଯୋଗ ଆଣୁଛନ୍ତି କିଛି ମିଲର୍ସ ଓ ସ୍ୱୟଂ ସହାୟକ ଗୋଷ୍ଠୀ। କେନ୍ଦ୍ରାପଡ଼ା ଅସୁରଡିହ ଗାଁରେ ପାନୀୟ ଜଳର ଘୋର ସଙ୍କଟ। ନାମକୁ ମାତ୍ର କାମ କରୁଛି ଗୋଟିଏ ନଳକୂପ, ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି ଲୋକେ। ପୁରୀ ସତ୍ୟବାଦୀ ବ୍ଲକର ଅଳିକିଆ ଏବଂ ଦୁବେଇପୁର ଗାଁରେ ବି ସେହି ସମାନ ଅବସ୍ଥା। 3 ବର୍ଷ ହେଲାଣି କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି କଟକ ଚଣ୍ଡୀ ମନ୍ଦିରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ କାମ। ଅଧାଗଢ଼ା ଅବସ୍ଥାରେ ସବୁକିଛି। ଜରିପାଲ ତଳେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜିଲ୍ଲାପାଳ କହିଲେ ଡିସେମ୍ବର ସୁଦ୍ଧା ସରିବ।
ପ୍ରାୟୋଜକ।
मजबूती का वादा, Mangalam tanks and pipes.
ଖବରକୁ ଆସିବା, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପରେ ବଡ଼ ଦୁର୍ନୀତି ଅଭିଯୋଗ। ପ୍ରକଳ୍ପ ହେବାର ବର୍ଷେ ବିତିଲା, ହେଲେ ଚାଷୀଙ୍କ ଜମିକୁ ପାଣି ମାଡୁନି। ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ମାଟି ତଳେ ପୋତା ହୋଇଥିବା ଲୁହା ପାଇପ୍ ଫାଟିଗଲାଣି। ଲକ୍ଷ ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ଲୁହା ସାମଗ୍ରୀ ଚୋରି ହେଉଥିବା ଚାଷୀମାନେ ଅଭିଯୋଗ କଲେ ବି ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ଓଲଟା ଚାଷୀଙ୍କୁ ନାଲି ଆଖି ଦେଖାଉଛନ୍ତି। ଚାଷୀଙ୍କ ଜମିକୁ ପାଣି ମାଡ଼ିବ, ସେମାନଙ୍କର ଆୟ ଦ୍ୱିଗୁଣା ହେବ, ଏମିତି କେତେ କ'ଣ ସପନ ଦେଖାଇଥିଲେ ସରକାର। ହେଲେ ସେସବୁ ଲଲିପପ୍ ସଦୃଶ ହୋଇଥିବା ଚାଷୀ କହୁଛନ୍ତି। ଖରିଫ ଋତୁରେ ବିଜେପୁର, ସୋହେଲା, ବରପାଲି ଏବଂ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 129ଟି ଗାଁରେ 25,5600 ହେକ୍ଟର ଜମିରେ ଚାଷ ହେବ ଏବଂ ରବି ଋତୁରେ ବିଜେପୁର ବ୍ଲକରେ 8,000 ହେକ୍ଟର ଜମିରେ ଅଣଧାନ ଚାଷ ପାଇଁ ପାଣି ଦିଆଯିବ ବୋଲି ପ୍ରକଳ୍ପ ଯୋଜନାରେ ମାନଚିତ୍ର ପ୍ରସ୍ତୁତ ହୋଇଛି। ହେଲେ ଗ୍ରାଉଣ୍ଡ ଜିରୋରେ ବାସ୍ତବତା କିନ୍ତୁ ଭିନ୍ନ। ସାକାର ହେବ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଚାଷୀଙ୍କ ଜମି ପଡ଼ିଆ ପଡ଼ିବନି କି ଲୋକେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବେନି। ଟାଙ୍ଗରା ଭୂଇଁ ହେବ ଶସ୍ୟ ଶ୍ୟାମଳା, ଚାଷୀଙ୍କ ଆୟ ଦ୍ୱିଗୁଣା ହେବ। ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ପାଇପ୍ ଜରିଆରେ ଚାଷୀଙ୍କ ଜମିକୁ ଜଳସେଚନ କରିବା ଲକ୍ଷ୍ୟ ନେଇ 2020 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯାହାର କାମ 2023 ସେପ୍ଟେମ୍ବରରେ ସମ୍ପୂର୍ଣ୍ଣ ହୋଇଛି। ହୀରାକୁଦ ଜଳଭଣ୍ଡାର ନିକଟ ଜିରୋ ପଏଣ୍ଟ, ବରଗଡ଼ ବ୍ଲକ ତୁରୁଙ୍ଗା ଓ ବିଜେପୁର ସୋହେଲା ମଝିରେ ଥିବା କନାପାଲିରେ 3ଟି ଅତ୍ୟାଧୁନିକ ପମ୍ପ ହାଉସ୍ ନିର୍ମାଣ କରାଯାଇଛି। ରବି ଋତୁରେ 8,000 ଏବଂ ଖରିଫ ଋତୁରେ 25,600 ହେକ୍ଟର ଜମି ଜଳସେଚିତ ହେବ। ଆଉ ଏହି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1677 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। 2024 ଫେବୃଆରୀ 20ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ।
ହେଲେ ଚାଷୀଙ୍କ ସବୁ ଆଶା ଓ ସ୍ୱପ୍ନ ଧୂଳିସାତ।
ଠିକାଦାର ପୋଷା ନୀତି ଏ, ପୁରା ନିମ୍ନମାନର କାମ ହେଇଛେ। ତାକର ମନେ ମନେ କରିଛନ୍, କିଛି ପ୍ରପରଲି DPR ନାଇଁ କରି କେନ ପାଏନ୍ ପଡ଼ିଲେ ଚାଷୀ ପାଇବେ ଆଉ କେନ ଅସୁବିଧା ହେବା ସେଟା କିଛି ମାନେ ଧ୍ୟାନ ନାଇଁ ଦେଇ।
ଆଜ୍ଞା ମାନେ ଆସିକିରି ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବୋଲିକିରି ଏଠାନେ ବାଛି ନେଲେ। ଆର୍ ଯେନ୍ କାମ ହେଇଛେ, ଇହାଦେ ଯେନ୍ କାମ ହେଇଛେ, ସେମାନେ ମାର ଖନ୍ ନି ଖନ୍, ଆମେ ଯେନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇକିରି ଯେ ଆମକୁ ପିଟବେ ମେଦାଲ ଲାଗାଲାନ ଆଜ୍ଞା। ବାକି କଥା ତ ଥାଇ ଦଉ।
ଯେନ୍ ଜମିରେ ପାଏନ୍ ଖାଇବା କଥା ସେ ଜମିରେ ପାଏନ୍ ନାଇଁ ପାଇବା। ହଁ, ଦୁର୍ନୀତି ହେଇଛେ। ସେ ପାଇପ୍ ଲାଇନ୍ଟା ଗଲେ କେନେ ଆଜ୍ଞା ଆମେ ପାଏନ୍ ପାଇମୁ। ହଁ, ଫାଟିଛେ ଆଜ୍ଞା, ଫାଟିଛେ ଆର୍ କାମ ଭଲ୍ ନାଇଁ ହୁଏ। ମୁଖ୍ୟମନ୍ତ୍ରୀ ଆମେ କହୁଛୁ ଆମର କାମଟା ଭଲ୍ ହଉ।
ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପରେ ବଡ଼ ଦୁର୍ନୀତି ଅଭିଯୋଗ ହେବା ପରେ ନ୍ୟୁଜ୍ 18 ଟିମ୍ ବିଭିନ୍ନ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରକଳ୍ପ ନାଁରେ ବଡ଼ ଘୋଟାଲା ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ମାଟି ତଳେ ପୋତା ଯାଇଥିବା ଲୁହା ପାଇପ୍ ଫାଟିଗଲାଣି। ଜମିକୁ ପାଣି ଆସୁନଥିବା ଏବଂ ଲକ୍ଷ ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ସାମଗ୍ରୀ ଚୋରି ହୋଇଯାଉଥିବା ନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ହେଲେ କେହି ଶୁଣୁନାହାନ୍ତି। ଓଲଟା ଅଭିଯୋଗ କରିବାକୁ ଯାଇଥିବା ଚାଷୀଙ୍କୁ ନାଲି ଆଖି ଦେଖାଇ ଧମକ ଚମକ ଦେଉଛନ୍ତି ସରକାରୀ ବାବୁ। ସେପଟେ ଦୁର୍ନୀତି ହୋଇଥିଲେ ତାର ତଦନ୍ତ ହେବ ଏବଂ ପାଇପ୍ ଫାଟି ଯାଇଥିଲେ ମରାମତି ହେବ, ଚାଷୀଙ୍କ ଜମିକୁ ପାଣି ମାଡ଼ିବ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ଓଡ଼ିଶାରେ ଏଡ଼େ ବଡ଼ ଘୋଟାଲା କେବେ ନାଇଁ ହେଇଥିବା, ମାନେ ଅତି ନିମ୍ନମାନର କାମ ହେଇଛି। ପାଇପ୍ ଲାଇନ୍ ପୁରା ଡ୍ୟାମେଜ୍, ଆପଣ ଯେନ୍କେ ଦେଖିବେ ପାଣି କାହାରି ନିକେ ନେଇ ଯିବାର, ଇନକମ୍ପ୍ଲିଟ୍ ୱାର୍କ। କାହାକେ ଅଭିଯୋଗ କରିବେ? ଯେ ଯାହାକେ ଅଭିଯୋଗ କରିବେ ସେମାନେ ନାଲି ଆଖି ଦେଖାଉଛନ୍। ଏଇଟା ଇନୁର ଅବସ୍ଥା ହେ।
ଯାହା ବି ଚାଷୀଙ୍କ ଅଭିଯୋଗ ଅଛି, ଆମେ ସେଇଟା ଏବେ ଫିଲ୍ଡରେ ଯାଇକି କେଉଁଠି ଲାଇନ୍ ଏକ୍ସଟେନସନ୍ ହେଲା କିମ୍ବା କେଉଁଠି ଚାଷୀ ଗତଥର ପାଣି ପାଇପାରିନି, ଆମେ ସେଇଟା ଯାଇକି ଦେଖିକି ତାର ଯେମିତି ରେକ୍ଟିଫିକେସନ୍ ୱାର୍କ ଏଇ ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ କରିକି ଆସନ୍ତା ଖରିଫ ସିଜନରେ ସେମାନଙ୍କୁ ଯେମିତି ଅସୁବିଧା ହେବନି, ଆମେ ସେଇ ଉପରେ ଷ୍ଟେପ୍ସ ନେଉଛୁ।
ଚାଷୀଙ୍କ ଗୋଟିଏ ଡିମାଣ୍ଡ, ରାଜ୍ୟ ସରକାର ତୁରନ୍ତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଦୁର୍ନୀତି ଘଟଣାର ତଦନ୍ତ କରନ୍ତୁ, ଚାଷୀଙ୍କ ଜମିକୁ ପାଣି ମଡ଼ିବା ପାଇଁ ନୂତନ DPR ପ୍ରସ୍ତୁତ କରନ୍ତୁ ଏବଂ ଯୁଦ୍ଧକାଳୀନ ଭିତ୍ତିରେ କେମିତି ଚାଷୀମାନେ ପାଣି ପାଇବେ ସେ ନେଇ ବିହିତ ପଦକ୍ଷେପ ନେବାକୁ ଚାଷୀ ସଂଗଠନ ଦାବି କରିଛି। ତେବେ ଦେଖାଯାଉ ରାଜ୍ୟ ସରକାର କିଭଳି ଢଙ୍ଗରେ ଏହି ପ୍ରକଳ୍ପର ତଦନ୍ତ କରିବେ ଏବଂ କେବେ ଚାଷୀଙ୍କ ଜମିକୁ ପାଣି ମାଡ଼ିବ ତାହା ଦେଖିବାକୁ ସମସ୍ତଙ୍କର ନଜର ରହିଛି। ବରଗଡ଼ ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି ଫଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ହେଲେ ଆପଣ ବଜାରରୁ ଯାହାକୁ ଫଳ ଭାବି କିଣୁଛନ୍ତି ତାହା ବିଷ ନୁହେଁ ତ? ଖାଦ୍ୟର ମାନ ନିର୍ଦ୍ଧାରଣ କରୁଥିବା ସଂସ୍ଥା FSSAIର ରିପୋର୍ଟକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। କାରଣ ଆଖିକୁ ସୁନ୍ଦର ଦିଶୁଥିବା କଦଳୀ ଏବଂ ଅନ୍ୟ ଫଳରେ ମିଶାଯାଉଛି କ୍ୟାଲସିୟମ କାର୍ବାଇଡ୍ ପରି ବିଷ, ଯାହାକି ଶରୀରରେ କ୍ୟାନ୍ସର ଭଳି ସାଂଘାତିକ ରୋଗର କାରଣ ହୋଇପାରେ। ତେଣୁ ସାବଧାନ ହୋଇଯାଆନ୍ତୁ। ଦେଖନ୍ତୁ ଏହି ରିପୋର୍ଟ।
ଏଠି ଯାହା ଭୁବନେଶ୍ୱର ଦେଖିବ, ଯାହା ଖାଇବ ବିଷ, ସବୁ ଡେଡ୍ ବଡି।
ମାର୍କେଟରୁ ଫଳ ଆଣୁଛନ୍ତି କି? ସାବଧାନ ହୋଇଯାଆନ୍ତୁ। ଯାହାକୁ ଫଳ ବୋଲି ଭାବି ଆପଣ ଘରକୁ ନେଉଛନ୍ତି ତାହା ବିଷ ନୁହେଁ ତ? କାରଣ ଅଧିକ ଲାଭ ଆଶାରେ କିଛି ବ୍ୟବସାୟୀ ଫଳକୁ ନେଇ ଖେଳୁଛନ୍ତି ଭୟଙ୍କର ଖେଳ। ଆମ୍ବ ଯେମିତି ଶୀଘ୍ର ପାଚିବ ସେଥିପାଇଁ ବ୍ୟବହାର କରାଯାଉଛି କ୍ୟାଲସିୟମ କାର୍ବାଇଡ୍। ଏହା ଏମିତି ରାସାୟନିକ ପଦାର୍ଥ ଯାହାକି ମୁଖ ଘା, ଗ୍ୟାଷ୍ଟ୍ରିକ୍, କର୍କଟ ଭଳି ରୋଗର କାରଣ ହୋଇପାରେ। ଏକଥା ଆମେ ନୁହେଁ, କହୁଛି ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ ବା FSSAI report. ଫଳ ପାଚିବା ପାଇଁ ରଙ୍ଗ ଓ କ୍ୟାଲସିୟମ କାର୍ବାଇଡର ବ୍ୟବହାର କରାଯାଉଛି କି? ଏହାର ଯାଞ୍ଚ କରିବାକୁ ସବୁ ରାଜ୍ୟକୁ ଦିଆଯାଇଛି ନିର୍ଦ୍ଦେଶ।
ରାତି ପାହିଲେ ସାବିତ୍ରୀ ବ୍ରତ ପାଳନ କରିବେ ଯେଉଁ ସଧବା ମହିଳାମାନେ ରହିଛନ୍ତି, ତେଣୁ ବର୍ତ୍ତମାନ ସମୟରୁ ହିଁ ଭିଡ଼ ଆପଣ ଦେଖିପାରୁଥିବେ। ଯେଉଁ ମାର୍କେଟରେ ବର୍ତ୍ତମାନ ସମୟରେ ଫଳକୁ ନେଇକି ଭିଡ଼ ଦେଖିବାକୁ ମିଳୁଛି, ଫଳ କିଣିବାକୁ ନେଇକି ଭିଡ଼ ଦେଖିବାକୁ ମିଳୁଛି। ସାଧାରଣତଃ ଏହି ସମୟରେ ଉଚ୍ଚା ଦର ରହିଥାଏ। ଦୁଇ, ଗୋଟିଏ ଧାର୍ମିକ ବିଶ୍ୱାସ ରହିଛି ଏବଂ ଦ୍ୱିତୀୟ କଥା ହେଉଛି ଏହି ସମୟରେ ବ୍ୟବସାୟିକ ଦୃଷ୍ଟିକୋଣରୁ ବ୍ୟବସାୟୀମାନେ ଠିକ୍ ରୋଜଗାର କରିପାରନ୍ତି, ତେଣୁ ସେ ଫଳ ବ୍ୟବସାୟୀ ଟିକେ ଅଧିକା ଜୋର ଧରିଥାଏ।
ଅଧିକ ଲାଭ ଆଶାରେ କିଛି ବ୍ୟବସାୟୀ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଖେଳ ଖେଳୁଛନ୍ତି ତାହା କେତେ ସାଂଘାତିକ, ତାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବରିଷ୍ଠ ଚିକିତ୍ସକଙ୍କ ଅନୁସାରେ ଗର୍ଭବତୀ ମହିଳା, ଶିଶୁଙ୍କ ପାଇଁ ଅଧିକ କ୍ଷତିକାରକ ହୋଇଥାଏ ଏହି କାର୍ବାଇଡ୍ ଦିଆ ଫଳ।
କ୍ୟାଲସିୟମ କାର୍ବାଇଡ୍ ଦ୍ୱାରା ଆମେ ଯେଉଁ ଫସ୍ଜିନ୍, ସେଥିରୁ ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ଯେଉଁ କ୍ୟାଲସିୟମ କାର୍ବାଇଡ୍ ଦ୍ୱାରା ଆର୍ସେନିକ୍ ହେଉଛି, ସେଟା ସ୍ନାୟୁ ପାଇଁ କ୍ଷତି କରେ, ବ୍ରେନ୍କୁ ଆଫେକ୍ଟ କରେ ଏବଂ ହାର୍ଟକୁ ଆଫେକ୍ଟ କରେ। ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଦିନ ଧରି ଯଦି ତାଙ୍କୁ ବ୍ୟବହାର କରୁ, ଆମକୁ କ୍ୟାନ୍ସର ହେବାର ସମ୍ଭାବନା ଥାଏ।
ଚିନ୍ତାଜନକ ହେଲା, ରଙ୍ଗ ଓ କ୍ୟାଲସିୟମ କାର୍ବାଇଡର ବ୍ୟବହାର ହେଉଥିବା ଜାଣି ବି କିଛି ଲୋକ ଫଳ କିଣୁଥିବା କହିଛନ୍ତି। ପାଖରେ ଅନ୍ୟ କୌଣସି ବିକଳ୍ପ ନଥିବାରୁ ଏମିତି ଫଳ କିଣିବାକୁ ବାଧ୍ୟ ବୋଲି କହିଛନ୍ତି।
ଆଉ କ'ଣ କରିବୁ, ବାଧ୍ୟ ଖାଉଛୁ। ଦେଶୀ ଜିନିଷ କିଛି ଆଉ ନାହିଁ, ଯାହା ହେଉଛି ସବୁ ହାଇବ୍ରିଡ୍ ଜିନିଷ। ଏଠି ଯାହା ଭୁବନେଶ୍ୱର ଦେଖିବ, ଯାହା ଖାଇବ ବିଷ, ସବୁ ଡେଡ୍ ବଡି, ସତେଜ ଜିନିଷ କିଛି ନାହିଁ।
ବଡ଼ କଥା ହେଉଛି, ବିକ୍ରି ଉପରେ ନିଷେଧ ଏବଂ କଟକଣା ନିୟମାବଳୀ 2011 ଅନୁସାରେ ଫଳକୁ କୃତ୍ରିମ ଭାବେ ପାଚିବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଏନେଇ ବ୍ୟବସାୟୀଙ୍କୁ କଡ଼ା ଚେତାବନୀ ଓ ଦଣ୍ଡବିଧାନ ଥିବା ସତ୍ତ୍ୱେ ମାର୍କେଟରେ ଏମିତି ଫଳ କେମିତି ଆସୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। କିଛି ବ୍ୟବସାୟୀଙ୍କ ଅନୁସାରେ ହୋଲସେଲରେ ଆଣି ଫଳ ବିକୁଛନ୍ତି, ଉତ୍ପାଦ ବିଷୟରେ ସେମାନେ ଜାଣିପାରନ୍ତି ନାହିଁ।
ପ୍ରାୟ 90% କି 95% ଦୋକାନୀ ସବୁ କାର୍ବାଇଡ଼ରେ ଚାଲିଛି। ଫଳ ଗୁଡ଼ାକ ସବୁ କାର୍ବାଇଡ଼ରେ, କଞ୍ଚା ଫଳକୁ ଆଣିକି କାର୍ବାଇଡ଼ ଦେଇକି ଇଏ କରୁଛନ୍ତି। ତା ଟେଷ୍ଟ ଏକବାର ନାହିଁ। ଯେଉଁଟା ଗଛ ପାଚିଲା ଫଳ ତାର ଟେଷ୍ଟ ଅଲଗା ଅଛି। Very few shops are there, ସେଥିରେ ଦେଖିବେ ସେ ଫଳର ସ୍ୱାଦ ଅଲଗା।
ସାବିତ୍ରୀ ବଜାର ଏ ବର୍ଷ ମାନ୍ଦା ଅଛି ଆଜ୍ଞା। ବେପାର ଆଗ ଭଳି ଏ ବର୍ଷ ନାହିଁ ଟୋଟାଲ ବେପାର। ତାପରେ ବର୍ଷା ପାଗ ଉଠଉଛି, ତାପରେ ଛତା ମାରିକି ବେପାର କରିବା କଥା। ବର୍ତ୍ତମାନ ଏଇ ପାଗ ସକାଶେ ପାଲ ବନ୍ଧା ହେଇକିରି ବେପାର ହେଉଛି।
ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଫଳ ଯେତିକି ଜରୁରୀ, ସେହି ଫଳ ମଧ୍ୟ ସେତିକି ସୁରକ୍ଷିତ କି ନୁହେଁ ତା ଉପରେ ବି ଧ୍ୟାନ ଦେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି ପାକିସ୍ତାନ। ଆମେରିକା ଗୁଇନ୍ଦା ରିପୋର୍ଟରେ ଏଭଳି କିଛି ବଡ଼ ଖୁଲାସା ହୋଇଛି। ପରମାଣୁ ଅସ୍ତ୍ର ନିର୍ମାଣରେ ପାକିସ୍ତାନକୁ ଚୀନ ସହାୟତା କରୁଛି। ଆଉ ଭାରତ ପଟୁ ଏକ ବଡ଼ ବିପଦ ଆଶଙ୍କା କରୁଥିବା ପାକିସ୍ତାନ ବର୍ତ୍ତମାନ ପାକିସ୍ତାନକୁ ନିଜର ଅସ୍ତିତ୍ୱ ହରାଇବା ଭୟ ଘାରିଛି। ଆଉ ନିଜର ଅସ୍ତିତ୍ୱ ହରାଇବା ଭୟରେ ଜର୍ଜରିତ ପାକିସ୍ତାନ ବର୍ତ୍ତମାନ ଚୀନ ଠାରୁ ସାହାଯ୍ୟ ମାଗି ଏକ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣ କରୁଥିବା ନେଇ ଖବର ଆସି ପହଞ୍ଚୁଛି। ଆମେରିକୀୟ ଗୁଇନ୍ଦା
ନୟାଗଡ଼ ଓଡ଼ଗାଁ ବ୍ଲକ କୋମଣ୍ଡ ଏବଂ ରୋହିବାଙ୍କରେ ପଥର ମାଫିଆଙ୍କ ରାଜ। ଆଇନ କାନୁନକୁ ଫୁ କରି ବେଆଇନ ଭାବେ ଚଳାଇଛନ୍ତି ମାଳ ମାଳ ମାଙ୍କଡ଼ା ପଥର ଖଣି। ଆତଙ୍କ ସୃଷ୍ଟି କରି ଦିନରାତି ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏସବୁ ବେଆଇନ କାର୍ଯ୍ୟ ପଛରେ ସ୍ଥାନୀୟ ରାଜନେତାଙ୍କର ହାତ ଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଏ ଦୃଶ୍ୟକୁ, ଚାରିଆଡ଼େ ମାଙ୍କଡ଼ା ପଥର ଖାଦାନ। ଆଇନ କାନୁନର ଖୋଲା ଉଲ୍ଲଂଘନ କରି ମାଫିଆମାନେ ଚଳାଇଛନ୍ତି ରାଜ। ଓଡ଼ଗାଁ ତହସିଲ ଅଧୀନ କୋମଣ୍ଡ ଏବଂ ରୋହିବାଙ୍କ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ଶହ ଶହ ମାଙ୍କଡ଼ା ପଥର ଖଣି। ବର୍ଷ ବର୍ଷ ଧରି ମାଫିଆମାନେ ମାଙ୍କଡ଼ା ପଥର ଚୋରା ଚାଲାଣ କରି ଚାଲିଛନ୍ତି। ପୋଲିସ, ତହସିଲ ଏବଂ ଖଣି ବିଭାଗ ନିକଟରେ ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନି। କୋମଣ୍ଡ ଓ ରୋହିବାଙ୍କ ଅଞ୍ଚଳରେ 25ରୁ ଅଧିକ ଖାଦାନ ଥିବାବେଳେ ଦୈନିକ 60ରୁ ଅଧିକ ଟ୍ରିପ୍ର ପଥର ଏବଂ ମୋରମ ଚାଲାଣ ହେଉଛି। ଏହି ଚୋରା ପଥର ଚାଲାଣ ପଛରେ ସ୍ଥାନୀୟ ଅଞ୍ଚଳର 5 ଜଣ ବ୍ୟବସାୟୀ ଅଛନ୍ତି। ପ୍ରଶାସନ, ପୋଲିସ ଓ ଖଣି ବିଭାଗକୁ ହାତ କରି ମାଫିଆମାନେ ସେମାନଙ୍କ କାୟା ବଢ଼ାଇବାରେ ଲାଗିଛନ୍ତି। ଲୋକେ ଅଭିଯୋଗ କଲେ ସେମାନଙ୍କୁ ମିଳୁଛି ଧମକ।
ଖଣିରେ ମଣିଷ, ଗାଈ ଗୋରୁ ଯେଉଁ ଖାଲ ହେଇଛି, ସେ ଖାଲରେ ଅନ୍ଧାରେ ମଧ୍ୟ ଦିନ ବେଳେ ମଧ୍ୟ ଗଲେ ପଡ଼ିକି ମରୁଛନ୍ତି ଲୋକ। ଯଦି କିଏ ପଡ଼ିକି ମଲା ମଧ୍ୟ ତାକୁ ଘୋଡ଼ା ଦିଆଯାଉଛି। ବର୍ତ୍ତମାନ ପାଇଁ ଖଣି ଯେମିତି 24-25 ବର୍ଷ ତଳେ କୋଇଲା ଖଣି ଯେମିତି ଦୁର୍ନୀତି ଚାଲିଛି, ବର୍ତ୍ତମାନ ରୋହିବାଙ୍କ ପଞ୍ଚାୟତରେ ସେଇ ଖଣି ଦୁର୍ନୀତି ଚାଲିଛି।
ସ୍ଥାନୀୟ କିଛି ନେତୃମଣ୍ଡଳୀ ଅଭିଯୋଗ କଲେ ମଧ୍ୟ ଉପର ସ୍ତରରେ ଆମର ନେତାମାନେ ଅଛନ୍ତି, ଆମର ସ୍ଥାନୀୟ ବିଧାୟକ, ସେମାନଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି। ସେମାନେ ଏଇ ଖଣିରୁ ତାଙ୍କ ଲୋକମାନଙ୍କୁ ପ୍ରୋଟେକ୍ସନ ଦେବା ଦ୍ୱାରା ପଇସା କଲେକ୍ସନ କରୁଛନ୍ତି, ସେମାନଙ୍କ ରାଜନୈତିକ ସଂଗଠନକୁ ଚଲାଉଛନ୍ତି।
ସ୍ଥାନୀୟ ରାଜନେତା, ପୋଲିସ ଏବଂ ତହସିଲ ଅଧିକାରୀଙ୍କୁ ମୋଟା ଅଙ୍କର ଲାଞ୍ଚ ଦେଇ ମାଫିଆମାନେ କୋମଣ୍ଡ ଏବଂ ରୋହିବାଙ୍କ ଅଞ୍ଚଳ ଖୋଳ କରିଦେଲେଣି। ନିକଟରେ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋମଣ୍ଡ ଏବଂ ରୋହିବାଙ୍କ ପଥର ଖାଦାନରେ ହୋଇଥିଲା ବଡ଼ ଧରଣର ଚଢ଼ାଉ। ଦୁଇଟି 407 ଟ୍ରକ୍, ଦୁଇଟି ଟ୍ରାକ୍ଟର, ପାୱାର ଟିଲର ଏବଂ ଗୋଟେ ବାଇକ୍ ଜବତ ହୋଇଥିଲା। କିନ୍ତୁ ମାଫିଆମାନେ ଘଟଣାସ୍ଥଳରୁ ଖସିଯିବାକୁ ସକ୍ଷମ ହେଲେ। ରୋହିବାଙ୍କ ଏବଂ କୋମଣ୍ଡରେ ଚାଲିଥିବା ବେଆଇନ ମାଙ୍କଡ଼ ପଥର ଖଣିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ ହେବ। ଏରିଆ ମାପଚୁପ ସହ ତଦନ୍ତ ବି ହେବ। ଯେଉଁମାନଙ୍କ ସମ୍ପୃକ୍ତି ବାହାରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ଖଣି ବିଭାଗ।
ଓଡ଼ଗାଁ ଥାନାରେ ଆମର ଦୁଇଟି କେସ୍ ହେଇଛି। ଏଇ ଯେଉଁ ମାଇନିଂ ମିନେରାଲ୍ସ କନସିଜେସନ ରୁଲ୍ସ ଉପରେ ଦୁଇଟା କେସ୍ କରାହେଇଛି। ଆଉ କେସ୍ରେ ଆମର ଦୁଇଟା ମିନି ଟ୍ରକ୍ ଏବଂ ମୋଟର ସାଇକେଲ ଏଗୁଡ଼ାକ ଜବ୍ତ ହେଇଛି।
ଏନି ମେଜର ମିନେରାଲ ହଉ ବା ମାଇନର ମିନେରାଲ ହଉ, ଯେକୌଣସି ଜାଗାରେ ଚୋରି ହେଉଛି ଆମେ ତାକୁ ଅଟକେଇବୁ ଏବଂ ଅଟକଉଛୁ ମଧ୍ୟ। ଆଜି ଏବେ ଷ୍ଟାଫ୍ ନଥିଲା ଆମ ପାଖରେ, ଆସ୍ତେ ଆସ୍ତେ ଷ୍ଟାଫ୍ ବଢ଼େଇବାର ଯୋଜନା କରୁଛନ୍ତି ସରକାର ଏବଂ ସେମାନଙ୍କୁ ନେଇକି ଆମେ ତହସିଲ ଲେବୁଲ କମିଟିକୁ ବେଶୀ ଆକ୍ଟିଭେଟ୍ କରିବା ପାଇଁ ମୁଁ ବି ସେବେ ଆଗରୁ ବି ଏବେ ଆମେ ଡିଷ୍ଟ୍ରିକ୍ଟ ଲେବୁଲ ମିଟିଂ ହେଇଥିଲା, ସେଥିରେ ଆମେ ବି ଡିସିସନ୍ ନେଇଛୁ ତହସିଲ ଲେବୁଲ କମିଟିକୁ ଆକ୍ଟିଭେଟ୍ କରାଯିବ।
ସ୍ଥାନୀୟ ଅଞ୍ଚଳର କିଛି ରାଜନେତାଙ୍କ ଛତ୍ରଛାୟା ତଳେ ରହି ପଥର ମାଫିଆମାନେ ଏଭଳି ରାଜ ଚଳାଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ରବି ଧାନ କିଣା। ଅତିରିକ୍ତ ଜିଲ୍ଲାପାଳ ଭାଲେର ଧାନମଣ୍ଡିରେ ପହଞ୍ଚି ଏହାର ଶୁଭାରମ୍ଭ କରିଛନ୍ତି। ସେପଟେ ଧାନ କିଣାରେ ଅନିୟମିତତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଲର ସଂଘ।
ବଲାଙ୍ଗୀର ଜିଲ୍ଲା ଧାନ ସଂଗ୍ରହ କମିଟିର ନିଷ୍ପତ୍ତି କ୍ରମେ ଜିଲ୍ଲାରେ 24 ତାରିଖରୁ ରବି ଧାନ କିଣା ଆରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଭାଲେର ମଣ୍ଡିରେ ପହଞ୍ଚି ପୂଜାର୍ଚ୍ଚନା କରି ଚାଷୀଙ୍କଠାରୁ ଧାନ କିଣା ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଚଳିତ ରବି ସିଜିନ୍ରେ 11,653 ଜଣ ଚାଷୀଙ୍କଠାରୁ 2,05,780 କ୍ୱିଣ୍ଟାଲ ଧାନ କିଣାଯିବ। ଅଦିନିଆ ବର୍ଷା ଓ କାଳବୈଶାଖୀ ଧାନ କିଣାରେ ବାଧକ ସୃଷ୍ଟି କରିପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମ ଜିଲ୍ଲାର ଯେଉଁ ଟାର୍ଗେଟ୍ ରହିଛି 11,000 ଫାର୍ମର୍ସ, ତାଙ୍କର ଯେଉଁ ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଆମର ଧାନ କିଣିବାର ଅଛି ଏ ବର୍ଷ। ସେ ଆଧାରରେ ଆଜି ଆମେ ଏଠି ଆରମ୍ଭ କରିଛୁ।
କଟନୀ ଛଟନୀ ତ ଆଣିଛୁ ଆଜ୍ଞା, ଏବେ ବର୍ତ୍ତମାନ ଆଣିଛୁ, ବାକି ତ ଓଜନ ନେଇ ହେବାର ତାଲି। ଓଜନ ହେଲା ପରେ କଟନୀ ଛଟନୀ କେତେ କରିବେ ତାପରେ ଜଣା ପଡ଼ବା।
ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣା ଆରମ୍ଭ ପୂର୍ବରୁ ମଣ୍ଡିରେ ଚାଳ ବାଜିବା ଭଳି ପରିସ୍ଥିତି ହୋଇଛି। ଜିଲ୍ଲାର ମିଲର୍ସ ଓ ବିଭିନ୍ନ ଏସ୍ଏଚ୍ଜି ବ୍ୟାପକ ଅନିୟମିତତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସଦର ବ୍ଲକ ଜନକପୁର ପଞ୍ଚାୟତର ଅନ୍ନପୂର୍ଣ୍ଣା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଚଳିତ ରବି ସିଜିନ୍ରେ ଧାନ କିଣା ପ୍ରକ୍ରିୟାରୁ ଜିଲ୍ଲା ପ୍ରଶାସନ ବାଦ୍ ଦେଇଛି, ଯାହାର ପ୍ରତିବାଦରେ ଚାଷୀ ପ୍ରତିନିଧି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରାଉ କରିଥିଲେ। 3 ବର୍ଷ ଧରି ରବି ଓ ଖରିଫ ଋତୁରେ ସଫଳତାର ସହିତ ଧାନ କିଣାକିଣି କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶାସନ କାହିଁକି ଧାନ କିଣା ପ୍ରକ୍ରିୟାରୁ ବାଦ୍ ଦେଲା ବୋଲି ପ୍ରଶ୍ନ ଉଠିଛି। ଅଧିକାଂଶ ମିଲର୍ସ ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ 3 ବର୍ଷ ହେଲାନ ଧାନ ମଣ୍ଡି କରି କରି ଗାଁରେ ଧାନ କିଣୁଥିନୁ, କିନ୍ତୁ ଏଇ ବର୍ଷ ଆମକେ ବ୍ଲକ୍ କରିଦେଇଛନ୍, ଆମର ଗ୍ରୁପ୍ର ଧାନ କିଣି ନି ପାର ବୋଲି। ତ ସେଥିର୍ଲାଗି ଆମେ ଆସିଥିନୁ। ସେଥିର୍ ନୋଟିସ୍ ଆମକେ କିଛି ନି ଦେବାର୍, କେନ୍ଥିର ଲାଗି କାଣା କିଛି ନି କହିବାର୍, ଖାଲି ବ୍ଲକ୍ ବୋଲେ ନି ଆସି ଆମର ଲିଷ୍ଟ ସେଥିରେ।
ଜିଲ୍ଲା ପ୍ରଶାସନ ବୋଲୁଛନ୍ ବର୍ତ୍ତମାନ ବ୍ଲକ୍ କରିଦିଆହେଇଛି, ଆପଣମାନେ ଧାନ ବିକି ନେଇପାରନ୍। ତ ଏଠାନ ଚାଷୀ ସଂଗଠନ ଆମର ଯେନ୍ ଅଛି, ଚାଷୀ ଭାଇମାନେ, ସେମାନଙ୍କର ଅସୁବିଧାଟା ବୁଝିବା କିଏ ଯେ କାଳବୈଶାଖୀରେ ବର୍ଷାରେ ଯଦି ଧାନ ଭିଜିଗଲା ତ ସେ ଧାନର ତାର ପରିଶୋଧ ପରିମାଣଟା ତାର ସରକାର ବହନ କରବା ତ।
ଆମର ମିଲର୍ସ ମାନଙ୍କ ବହୁତ ସାରା ସମସ୍ୟା ଅଛି। ଆମର ବିଲ୍ସ ମାନେ ପେଣ୍ଡିଂ ଅଛି, 6-8 ମାସ ହେଇଗଲାନ।
ଆମର ବିଲ୍ସ ମାନେ ପେଣ୍ଡିଂଟା ନାଇଁ ମିଳିପାର। ଆମେ ଏଟା ଜଣାବା ଲାଗି ସେସବୁ ବହୁତ ଥର ଚେଷ୍ଟା ବି କରୁଛୁ, ଆସିକି ଜଣେଇଛୁ, ସେଟା ଆଜ ତକ ପେଣ୍ଡିଂ ଅଛି, ନାଇଁ ହେଇପାରବ। ତାର ବାହାରେ ଆମର ରବି ଡିଷ୍ଟ୍ରିବ୍ୟୁସନ୍ ଯେନ୍ ହେଇଛେ, ସେଥିରେ ଆମେ ସାଟିସ୍ଫାଏଡ୍ ନାଇଁନୁ। ଆଉ କାହିଁ ଥିଲେ ସାଟିସ୍ଫାଏଡ୍ ନାଇଁନୁ, ତାକୁ ଗୋଟେ ଚିଠି ଆମେ କରିଛୁ।
ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣା ଆରମ୍ଭ ହେଉ ହେଉ କିଛି ଚାଷୀ ଜିଲ୍ଲା ବାହାରକୁ ଯାଇ ଧାନ କିଣିବା ପାଇଁ ଅଣ୍ଟା ଭିଡ଼ିଲେଣି, ଯାହାକୁ ନେଇ ମିଲର୍ସ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଧାନ କିଣା ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ନେଇ ଚାଷୀ ଏବେ ଆନ୍ଦୋଳନ ମୁହାଁ ହେଲେଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ଭାରୋତ୍ତୋଳକ ହର୍ଷବର୍ଦ୍ଧନ ସାହୁଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହର୍ଷବର୍ଦ୍ଧନଙ୍କ ସଫଳତା ଭାରତ ପାଇଁ ଗର୍ବ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଏପରି ପ୍ରଶଂସା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ହର୍ଷବର୍ଦ୍ଧନ। କେନ୍ଦ୍ର ଏବଂ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଲେ ଆହୁରି ଆଗକୁ ଯିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
ଚର୍ଚ୍ଚାରେ ଓଡ଼ିଶାର ଚର୍ଚ୍ଚିତ ଭାର ଉତ୍ତୋଳକ ବ୍ରହ୍ମପୁରର ହର୍ଷବର୍ଦ୍ଧନ ସାହୁ।
इस बार खेलो इंडिया में कुल 26 रिकॉर्ड बने। वेट लिफ्टिंग स्पर्धाओं में महाराष्ट्र की अस्मिता धोने, ओडिशा के हर्षवर्धन साहू और उत्तर प्रदेश के तुषार चौधरी के शानदार प्रदर्शन ने सबका दिल जीत
ମନ୍ କି ବାତ୍ କାର୍ଯ୍ୟକ୍ରମରେ ହର୍ଷବର୍ଦ୍ଧନଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ଙ୍କ ଠାରୁ ପ୍ରଶଂସା ପାଇ ଖୁସି ପ୍ରକାଶ କରିଛନ୍ତି ହର୍ଷବର୍ଦ୍ଧନ। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଗୋଟେ ପରେ ଗୋଟେ ସଫଳତା ପରେ ଏବେ ବର୍ତ୍ତମାନ ଖେଲୋ ଇଣ୍ଡିଆରେ ସଫଳତା ପାଇଛନ୍ତି ହର୍ଷବର୍ଦ୍ଧନ, ଯେଉଁଥିପାଇଁ କୋଚ୍ ଜିତେନ୍ଦ୍ର ସାହୁ ଓ ଅର୍ଜୁନ ପୁରସ୍କାର ପାଇଥିବା କେ ରବିକୁମାରଙ୍କୁ ଧନ୍ୟବାଦ ଦେଇଛନ୍ତି ହର୍ଷବର୍ଦ୍ଧନ। ଆଗାମୀ ଦିନରେ ଆହୁରି ଭଲ ଖେଳିବେ ବୋଲି କହିଛନ୍ତି ସେ। ପିଲାଟି ଦିନରୁ ଭାର ଉତ୍ତୋଳନ ପ୍ରତି ହର୍ଷବର୍ଦ୍ଧନଙ୍କର ଆଗ୍ରହ ଥିଲା। ପଞ୍ଚମ ଶ୍ରେଣୀରୁ ହିଁ ସେ ଅଭ୍ୟାସ ଆରମ୍ଭ କରିଥିଲେ। ପାଠପଢ଼ା ସହ ଭାର ଉତ୍ତୋଳନ ଜାରି ରଖିଥିଲେ। ହର୍ଷବର୍ଦ୍ଧନଙ୍କ ବାପା ଜଣେ ଖୁଚୁରା ବ୍ୟବସାୟୀ ହୋଇଥିବା ବେଳେ ବହୁ କଷ୍ଟରେ ପୁଅକୁ ପାଠ ପଢ଼ାଇବା ସହ ଭାର ଉତ୍ତୋଳନ ପାଇଁ ଆର୍ଥିକ ସହଯୋଗ କରିଛନ୍ତି। ଆଉ ଏବେ ପୁଅ ପାଇଁ ସେ ଗର୍ବିତ।
ତାପରେ ଏବେ ମୁଁ ରିସେଣ୍ଟଲି ସାଉଥ ଆମେରିକା ଲିମା ପେରୁରେ ମୁଁ ଏବେ ୟୁଥ୍ ୱାର୍ଲଡ଼ ଚାମ୍ପିଅନସିପ୍ରେ ମୁଁ ବ୍ରଞ୍ଜ ମେଡ଼ାଲ ଆଣିଲି। ଦେନ୍ ମୁଁ ଏବେ ଖେଲୋ ଇଣ୍ଡିଆରେ 88 snatch and 115 clean and jerk କରିକିରି ମୁଁ ରେକର୍ଡ଼ ରଖିଛି। ଦେନ୍ ମୁଁ ବହୁତ ହ୍ୟାପି ଅଛି ମୁଁ ମୋର ପରଫର୍ମାନ୍ସକୁ ନେଇକିରି।
ସେଥିରେ ଓଡ଼ିଶା ଚମ୍ପିଆନ ହେଇଛନ୍ତି, ଅଲ୍ ଇଣ୍ଡିଆ ବି ଖେଳିଛନ୍ତି, ଆଉ ତ ବାହାର ଦେଶ ଆମେରିକା ମାଲି ସହରରେ ବି ୱାର୍ଲଡ ଚମ୍ପିଆନ ଧରି ଆସିଛନ୍ତି। ଏବେ ଖେଲୋ ଇଣ୍ଡିଆରେ ଚମ୍ପିଆନ ହେଇଛନ୍ତି। ସେଥିପାଇଁ ନରେନ୍ଦ୍ର ମୋଦି ନାଁ ନେଇଥିବାରୁ ଆମେ ଖୁସି ଅନୁଭବ କରୁଛୁ।
2022 ମସିହାରେ ଶଙ୍କର ଫିଜିକାଲ କ୍ଲବରେ ନାମ ଲେଖାଇଥିଲେ ହର୍ଷବର୍ଦ୍ଧନ। କୋଚ୍ ଜିତେନ୍ଦ୍ର ସାହୁଙ୍କଠାରୁ ସେ ତାଲିମ ନେଉଥିଲେ। ପ୍ରଥମେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇବା ପରେ ରାଜ୍ୟ ଓ ଜାତୀୟ ସ୍ତରରେ ଭାଗ ନେଲେ। ସବୁଠି ସଫଳତା ପାଇଛନ୍ତି ସେ। ବିହାରରେ ଚାଲିଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତାର 49 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ହର୍ଷବର୍ଦ୍ଧନ।
इस बार खेलो इंडिया में कुल 26 रिकॉर्ड बने। ओडिशा के हर्षवर्धन साहू और उत्तर प्रदेश के तुषार चौधरी के शानदार।
ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ହର୍ଷବର୍ଦ୍ଧନଙ୍କୁ ପ୍ରଶଂସା କରିବା ପରେ ବ୍ରହ୍ମପୁର ସହରରେ ଖୁସିର ମାହୋଲ ଖେଳିଯାଇଛି। ହର୍ଷବର୍ଦ୍ଧନ ଓ ତାଙ୍କ ପରିବାରକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ସେ ଆମର ବର୍ତ୍ତମାନ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାକି ପୂର୍ବରୁ ଥିଲା ଝାଡ଼ଖଣ୍ଡର ବାବୁଲାଲ ହେମ୍ବ୍ରମ, ତାଙ୍କର 202 ରେକର୍ଡ ଥିଲା, ବର୍ତ୍ତମାନ 203 କରି ରେକର୍ଡ ଭାଙ୍ଗିଛନ୍ତି।
ଏଇ ଯୋଉ ମେସେଜ ଦ୍ୱାରା ଆମର ଯୋଉ ଆଗାମୀ ବି ଯୋଉ ପିଢି ଅଛନ୍ତି, ଯୋଉ ଗ୍ରାସରୁଟ୍ ଆଥଲେଟ୍ସ ମାନେ, ସେମାନେ ଏଇଟାକୁ ବହୁତ ଆଗ୍ରହ ହେବେ। ଆଉ ଏଇ ମେସେଜ ଦ୍ୱାରା ଆମର ଯୋଉ ଅପକମିଂ ଯୋଉ ଆଥଲେଟ୍ସ ମାନେ ବାହାରିବେ, ଏଥିଦ୍ୱାରା ବହୁତ ଆଗକୁ ଯିବେ। ଆଉ ମୁଁ କହିବି ଯେ ଅପକମିଂ ଯୋଉ ଆମର 2036 ପାଇଁ ଆମେ ଯୋଉ ପ୍ଲାନ୍ କରିକି ଚାଲିଛୁ, ଯୋଉଟା ଇଣ୍ଡିଆରେ ଯୋଉ ଅଲିମ୍ପିକ୍ସ ହବ, ତ ତା ପାଇଁ ବୋଲିକି ଓଡ଼ିଶାରୁ ଆମର ଅଲିମ୍ପିକ ରିପ୍ରେଜେଣ୍ଟ କରିବେ ବୋଲି ମୁଁ ଆଶା କରିବି।
ପ୍ରଶଂସା ସହ ହର୍ଷବର୍ଦ୍ଧନଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନର ଆବଶ୍ୟକତା ରହିଛି। ସେମିତି ହେଲେ ସେ ଆଗକୁ ଆହୁରି ସଫଳତା ପାଇବେ ଏବଂ ରାଜ୍ୟ ଓ ଦେଶର ନାଁ ଆହୁରି ବଡ଼ କରିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ ବିଳମ୍ବ ନେଇ ଅସନ୍ତୋଷ। ଅଧାରେ ଆଣ୍ଠେଇଥିବା ପ୍ରକଳ୍ପ କେବେ ସରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଉନ୍ନତିକରଣ କାମ ଗତବର୍ଷ ଶେଷ ହେବାର ଥିଲା, ହେଲେ କାମ ସମ୍ପୂର୍ଣ୍ଣ ହେବା ତ ଦୂରର କଥା, ଏଯାଏ 50% ବି କାମ ସରିନି। ଫଳରେ ମାଙ୍କ ମୁଖ୍ୟ ମନ୍ଦିର ଅଧାଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ସେପଟେ ବିଳମ୍ବିତ କାର୍ଯ୍ୟ ସହ ପ୍ରକଳ୍ପରେ ଅନିୟମିତତା ଏବଂ ତ୍ରୁଟି ହେଉଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ମା କଟକ ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି। ଜିଲ୍ଲାପାଳ କହିଛନ୍ତି, ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ପଥର ମିଳିବାରେ ସମସ୍ୟା ହେଉଛି। ଏବେ କାର୍ଯ୍ୟ ଦ୍ରୁତଗତିରେ ଚାଲୁଛି, ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ହୋଇଯିବ।
ମାସ ପରେ ମାସ ବିତୁଛି, ହେଲେ କାମ ଆଗକୁ ଯାଉନି। ଅଧାରେ ଆଣ୍ଠେଇଛି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପ। 2022ରେ ଏହି ଶକ୍ତିପୀଠର ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ 70 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ନିର୍ମାଣ ଦାୟିତ୍ୱ ଓବିସିସିକୁ ଦିଆଯାଇଛି। ହେଲେ 3 ବର୍ଷ ବିତି ଯାଇଥିଲେ ବି କାମ ଅଧା ହୋଇନି। ଅଧଗଢ଼ା ମନ୍ଦିରରେ ଜରିପାଲ ତଳେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବର୍ଷା ହେଲେ ମନ୍ଦିରରେ ପାଣି ପଶୁଛି, ଯାହାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ କାମ ବିଳମ୍ବ, ନିର୍ମାଣରେ ତ୍ରୁଟି ଏବଂ ଅନିୟମିତତା ହେଉଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମନ୍ଦିର ସୁରକ୍ଷା କମିଟି। 9ଟି ବିଭାଗକୁ ପକ୍ଷଭୁକ୍ତ କରି ଜନସ୍ୱାର୍ଥ ମାମଲା ରୁଜୁ କରିଛି କମିଟି।
ସ୍ଲୋ ହେଇଯାଉଛି କାମ। ଯେବେଠାରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ସେବେଠାରୁ କାମ ଚାହିଁଥିଲେ, ସରକାର ଚାହିଁଥିଲେ ଟିକେ ଶୀଘ୍ର ତାର ତଦାରଖ କରିଥିଲେ କାମଟା ଆଉ ଟିକେ ଡେଭଲପ ହେଇଥାନ୍ତା। ସରକାର ଟିକେ ତତ୍ତ୍ୱାବଧାନ କଲେ, ଟିକେ ଅଫିସରକୁ ଟିକେ ଅର୍ଡର ଭଲ କଲେ, ଦାୟିତ୍ୱ ନେଇ କହିଲେ ସେ ଆଉ ଟିକେ କାମ ଭଲ ହବ।
3.5 ବର୍ଷ ହେଇଗଲା ଏଇ ମନ୍ଦିର କାମ ଚାଲିଛି ବୋଲି ଆମେ ଦେଖୁଛୁ। ଇଏ ଠିକ୍ ଭାବରେ ଚାଲିନି। ଯେଉଁ ଭାବରେ କାମ ହେବା କଥା ସେ ଭାବରେ ହେଉନି କାମ। ଆମେ ଲେଖିକି ଜଣେଇଲୁ ସବୁଠିକି, ତାପରେ ବି କେହି ୟାକୁ ମାନେ କର୍ଣ୍ଣପାତ କରୁନାହାନ୍ତି ନା ଶୁଣୁନାହାନ୍ତି। ତାପରେ ଆମେ ବାଧ୍ୟ ହୋଇକିନା ଉଚ୍ଚ ନ୍ୟାୟାଳୟ ଗଲୁ। ଆଜି ଆମେ ଜନସ୍ୱାର୍ଥ ମାମଲା ରୁଜୁ କରିଛୁ।
3 ବର୍ଷ ହେଲାଣି, କାହିଁକି ସରୁନି କାମ? କେଉଁଠି ରହିଛି ତ୍ରୁଟି? ପ୍ରଶାସନ ଅନେକ ଥର କାମର ସମୀକ୍ଷା କଲାଣି, ତଥାପି କଚ୍ଛପ ଗତିରେ ଚାଲିଛି ସମ୍ପ୍ରସାରଣ ଓ ଉନ୍ନତିକରଣ କାମ। ଜିଲ୍ଲାପାଳଙ୍କ କହିବା କଥା, ଦୋକାନ ଘର କାମ ସରିଛି, ରୋଷଘର କାମ ଦ୍ରୁତ ଗତିରେ ଚାଲିଛି। ତେବେ ମନ୍ଦିର ପାଇଁ ପଥର ନ ମିଳିବା ଯୋଗୁଁ ବିଳମ୍ବ ହେଉଛି, ଯାହାର ଖୁବ୍ ଶୀଘ୍ର ସମାଧାନ ହେବ। ଆସନ୍ତା ଡିସେମ୍ବର ସୁଦ୍ଧା କାମ ଶେଷ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କିଛି ମଝିରେ ମାଇନିଂ ପ୍ଲାନ୍କୁ ନେଇକି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଟା ଆମେ ଆଣିଛୁ ପଥର, ସେଠି ଟିକେ ମାଇନିଂ ପ୍ଲାନ୍ ସରିଯାଇଥିଲା, ସେଥିପାଇଁ ଟିକେ 15-20 ଦିନ ସ୍ଲୋ ଚାଲିଥିଲା। ବଟ୍ ଆମେ ଭାବୁଛୁ କି ଡିସେମ୍ବରରେ ଆମେ ମ୍ୟାକ୍ସିମମ୍ କାମ ଆମର ସବୁ କମ୍ପ୍ଲିଟ୍ କରିଦେବୁ। और ଯଦି କିଛି ଛୋଟ ମୋଟ କାମ ରହିଲା ତ ମେ ବି और ମାସ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ଧାର୍ଯ୍ୟ ସମୟରେ ମନ୍ଦିରର ସମ୍ପ୍ରସାରଣ ଓ ଉନ୍ନତିକରଣ କାମ ସାରିବାକୁ କଟକବାସୀ ଦାବି କରିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
400 ଲୋକଙ୍କ ପାଇଁ ମାତ୍ର ଗୋଟିଏ ନଳକୂପ। ପାଣି ନିଅଣ୍ଟ ପଡୁଥିବାରୁ ଭରସା ସାଜିଛି ଗାଁର ଦୁଇଟି ପରିତ୍ୟକ୍ତ ପୋଖରୀ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅସୁରଡିହ ଗାଁର କରୁଣ ଚିତ୍ର। ଗାଁର ପ୍ରାୟ 80 ପରିବାର ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି।
ପୋଖରୀ ତୁଠରେ ମହିଳାଙ୍କ ଲମ୍ବା ଲାଇନ୍। ପାଣି ଟୋପେ ପାଇଁ ଗରା ବାଲ୍ଟି ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତ ଅଧୀନ ଅସୁରଡିହ ଗାଁର। ଗ୍ରୀଷ୍ମ ପ୍ରବାହ ପ୍ରବଳ ହେବା ପରେ ପିଇବା ପାଣି ଟୋପେ ପାଇଁ ଗାଁରେ ହାହାକାର ପଡ଼ିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଯେଉଁ ପୋଖରୀରୁ ଲୋକେ ପାଣି ନେଉଛନ୍ତି, ତାହା ଏକ ପରିତ୍ୟକ୍ତ ପୋଖରୀ। ଗାଁରେ ଏଭଳି ଦୁଇଟି ପୋଖରୀ ରହିଛି। ତିନୋଟି ନଳକୂଅରୁ ଦୁଇଟି ଅଚଳ ହେବା ପରେ ଲୋକେ ପୋଖରୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏ ଅପରିଷ୍କାର ପାଣିରେ ରୋଷେଇବାସ ସମେତ ଘରର ଯାବତୀୟ କାମ କରିବାକୁ ପଡୁଛି। ଗୋଟିଏ ମାତ୍ର ନଳକୂଅ ଚାଲୁଥିବା ବେଳେ ସେଠି ନାହିଁ ନଥିବା ଭିଡ଼। ଧାରେ ଧାରେ ପାଣି ବାହାରୁଛି। ଗୋଟିଏ ଗରା ପୂରିବାକୁ 15 ମିନିଟ୍ ଲାଗୁଛି, ଯେଉଁଥିପାଇଁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି।
ଅସୁରଡିହ ଗାଁରେ ପାଣି ଟୋପା ହିଁ ନାହିଁ। ବହୁତ ହଇରାଣ ହେଉଛୁ। ଲାଷ୍ଟକୁ ଗଡ଼ିଆ ପାଣିରେ ହିଁ ଆମେ କାରବାର କରୁଛୁ। ଛୁଆ ପିଲାଙ୍କୁ ସେ ପାଣି ତ ଏତେ ଗୋଳିଆ ଯେ ସେ ପାଣିକି ଫୁଟେଇକି ଛୁଆ ପିଲାଙ୍କୁ ଦେଉଛୁ ପିଇବା ପାଇଁ। ତ ଆମେ ରୋଷେଇବାସ କରୁଛୁ, ଗାଈ ଗୋରୁ ଭଲ ମନ୍ଦ ଆମେ ସେଇଥିରେ ଚଳୁଛୁ।
ପାଣି ଅସୁରଡିହକୁ ପାଣି ବିଲକୁଲ ଆସୁନି। ଯଦି ଆଉଛି, ତାର ସେଇପଟ ଗାଁ ମୁଣ୍ଡ ସିଆଡ଼େ ପାଣି ରହୁଛି, ଗାଁ ଭିତରକୁ ପାଣି ଆସୁନି। ଗାଁରେ ଟ୍ୟୁବୱେଲ ବୋଲେ ଏକ ନାହିଁ। ସେ ଗୋଟେ ଟ୍ୟୁବୱେଲ କ'ଣ ଭଙ୍ଗାଦରା ଟ୍ୟୁବୱେଲ, ତାକୁ ସଜାଡ଼ି ଗଲେ ତାକୁ ମାରି ମାରି ତାକୁ ଖୁଆ ପିଟି ମାନେ ଭାଙ୍ଗି ଯାଉଛି। ସେ ଟ୍ୟୁବୱେଲରୁ ପାଣି ବାହାରୁନି। ସେ ସ୍କୁଲ ଟ୍ୟୁବୱେଲ ପୁରୁଷମାନେ ଯାଇ ପାଣି ଆଣିଦେଲେ ଘରେ ଚଳୁଛି।
କୋର ପଞ୍ଚାୟତର ଅନ୍ୟ ଗାଁଗୁଡ଼ିକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ଅସୁରଡିହ ଗାଁରେ ପହଞ୍ଚିନି ପାଇପ୍ ଲାଇନ୍। ଗ୍ରୀଷ୍ମ ଋତୁରେ ଗାଁରେ ଥିବା ପାରମ୍ପରିକ ଜଳ ଉତ୍ସଗୁଡ଼ିକ ଶୁଖିଯାଇଛି। ଖରାପ ହୋଇ ପଡ଼ି ରହିଥିବାରୁ ନଳକୂଅରେ ମରାମତି ପାଇଁ ଗାଁ ଲୋକେ ବାରମ୍ବାର କହିଲେ ମଧ୍ୟ ଫଳ ଶୂନ। ତେଣୁ ବାଧ୍ୟ ହୋଇ ଲୋକେ ଅସ୍ୱାସ୍ଥ୍ୟକର ପାଣି ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଅଧିକାଂଶ ସମୟରେ ପେଟ ଏବଂ ଚର୍ମ ରୋଗର ଶିକାର ହେଉଛନ୍ତି।
ଏଠି 65 ଘର, ଲୋକ ସଂଖ୍ୟା 300 ଉର୍ଦ୍ଧ୍ୱ। ଆମର ନିହାତି ଗୋଟାଏ ଟ୍ୟୁବୱେଲ୍ ଦରକାର ଆଉ ପାଇପ୍ ସୁଚାରୁ ରୂପେ ପାଣି ଆସି ଆମ ପାଖରେ ପହଞ୍ଚିବ, ସେ ବ୍ୟବସ୍ଥା କରିବା ଦରକାର।
ତା ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଠି ଯଦି ଟେମ୍ପୋରାରୀ କିଛି ପ୍ରୋବ୍ଲେମ୍ ଉପୁଜୁଛି, ଇମିଡ଼ିଏଟ୍ ଟ୍ୟାଙ୍କରରେ ପାଣି ଦେବା ପାଇଁ।
ଯଦି ସେମିତି ମାନେ କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଆସୁଥିବ କହିଲେ ତାକୁ ଇମିଡ଼ିଏଟ୍ ଆମେ ବ୍ୟବସ୍ଥା କରିବୁ। ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି ଏବଂ ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ଯଦି କୌଣସି ଜାଗାରେ ଅଛି ପାଣି ପାଇପ୍ ଫାଟିଲା କିମ୍ବା ଭାଙ୍ଗିଲା କିମ୍ବା ଅଚଳ ହେଲା, ତା ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା ମଧ୍ୟ ଅଛି।
ଅସୁରଡିହ ଗାଁରେ ଅଚଳ ହୋଇ ପଡ଼ିଥିବା ନଳକୂଅର ମରାମତି ସହ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କଳା ସାହୁ, ନ୍ୟୁଜ୍ 18 ଓଡ଼ିଆ।